ମୂଳରେ ହନୁମାନ, ତେଣୁ ନାମ ନିମମୂଳ ହନୁମାନ। ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରିବା ଏବଂ ତା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଦର୍ଶନ କରିବା। ସମସ୍ତେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ନମସ୍କାର।
କ'ଣ ମନ୍ଦିରର ଇତିବୃତ୍ତି ଟିକେ କହିବେ, କେବେ କ'ଣ ମନ୍ଦିର ଆରମ୍ଭ ହେଇଥିଲା?
ଆମେ ତ ଜନ୍ମ ନାହିଁ ଆମର। ଆମେ କାହା ଲୋକାଚାର ମତରେ ଯାହା ଶୁଣିଛୁ, ଏଠିକାର ବାବା ଜଣେ ଆସିଥିଲେ ସିଦ୍ଧ ସାଧକ, ତାଙ୍କ ନାଁ ହେଲା ପରଶୁରାମ ଦାସ ମହାରାଜା। ସେ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ହନୁମାନଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ଏମିତି ଠାକୁରଙ୍କୁ ପ୍ରତ୍ୟକ୍ଷ ଠାକୁର, ଯିଏ ଯାହା ମାନସିକ କରେ ତାର ପୂରଣ ହୁଏ। ଆଉ ଠାକୁରଙ୍କ ପାଖରେ ଗୋଟେ ଲିମ୍ବ ଗଛ ଅଛି। ଆଜି ମାନେ ମନ୍ଦିର ପ୍ରତିଷ୍ଠା ଆଗରୁ ସେ ଲିମ୍ବ ଗଛ ଅଛି। କେତେ ବାତ୍ୟା, କେତେ ଝଡ଼, କେତେ ତୁଫାନ ଆସିଲେ ମଧ୍ୟ ସେ ଗଛର କିଛି ବି ଆଜି ଯାକେ ହେଇନି।
ଜୟ ଜଗନ୍ନାଥ। ନିମ୍ବ ମୂଳରେ ହନୁମାନ, ତେଣୁ ନାମ ନିମମୂଳ ହନୁମାନ।
ନିମ ଗଛ ଛାଁକୁ ଉଠିଥିଲା, ଏଠି ପିଣ୍ଡି ଥିଲା, ଏଠି ଛୁଆ ଗାଈ ଚରାନ୍ତି, ଏଠି ବସନ୍ତି। ସେ ଗଛ ଯେଡ଼ିକି ସେଡ଼ିକି, ଆଉ ମୋଟା ହେଉନି କି ବଢ଼ୁନି କି ଡାଇ ଫାଇ ହେଉନି, କିଛି ନାହିଁ। ଇଏ ନିମମୂଳ, ଇଏ ହନୁମାନଙ୍କ ଯେଉଁ କାନ୍ଥ ତାଡ଼ୁଥିଲେ, ଚେର ତାଡ଼ିଲେ ତା ମଳୟ ନାଗିଲାଣି ହନୁମାନ ଏ ନିମମୂଳ ଚେରରେ। ସେ ଚନ୍ଦନ ବାସଲା ହେଲା, ଛାଡ଼ିଦେଲେ। ସେ ଆଉ ଉପରୁ ଉଠେଇ ଦେଇକିରି ହନୁମାନ ଛାତ ପକେଇଦେଲେ। ଆଉ ଜମା ଖଣ୍ଡେ ଭାଙ୍ଗିନି ନିମମୂଳ। ବାତ୍ୟାରେ ଖଣ୍ଡେ ନିମମୂଳ ଡାଇ ଭାଙ୍ଗିନି କି ନାହିଁ। ଆମେ ଦେଖିବାକୁ ଯେଡ଼ିକି ସେଡ଼ିକି, କିନ୍ତୁ ମୋଟା ହେଉନି କି ସରୁ ହେଉନି। ତେଣୁ ନିମମୂଳ ଇଏ ହେଇଛି, ସେଇ ଦୋଷରୁ ନିମମୂଳ ଇଏ ହେଇଛି ଆଉ।
ନିମମୂଳ ହନୁମାନ।
ହଁ।
ସେଇଥିପାଇଁ ନାମ ନିମମୂଳ ହନୁମାନ।
ହଁ, ନିମମୂଳ ହନୁମାନ। ମିରିଗି ଠେଙ୍ଗାରେ ରହିଲେ। ସେ ମିରିଗି ଠେଙ୍ଗାରେ ଗୋଟା ନଣ୍ଡା ବରଗଛ ଥିଲା, ସେଇଠି ହନୁମାନ ପୂଜା କରୁଥିଲେ। ଯଦି ପୂଜା କରୁଥିଲେ, ସେ ପ୍ରତିମା ପ୍ରତିଷ୍ଠା କରିବେ, ବସେଇବେ କେଉଁଠି? ସେଠୁ ଏଠିକି ଆସିକି ନିମମୂଳକୁ ଆସିକି ଇଏ କଲେ, ଏଠି ହନୁମାନ ମୂର୍ତ୍ତି ତିଆରି କଲେ। କିଏ ଏଠି ଯଦୁଆ କୁମାର ମନାପୁର, ସେ ଯାଇଥିଲା ଏଠିକି ବାଲିଆ, ବାଲିଆରୁ ଆସିକି ଏଠି ତିଆରି କଲା। ଯଦି ତିଆରି କଲା, ସେଠୁ ହନୁମାନ ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ପ୍ରତିଷ୍ଠା ହେଲା। ବାବା ଏଠି ରହିଲେ ତ ଆଉ ରହିଲେ ଆଉ।
କେତେ ଦିନ ତଳର କଥା ଇଏ?
ଇଏ ବା 1960 ମସିହା, 64 ମସିହା କଥା।
ଆଚ୍ଛା, ପ୍ରତ୍ୟକ୍ଷ ବାବା ତ ଥିଲେ। ଆମେ ବାବାଙ୍କ ବିଷୟରେ ବହୁତ ଶୁଣିଛୁ ଯେ ବହୁତ ପ୍ରତ୍ୟକ୍ଷ ସାଧକ ଥିଲେ, ବହୁତ ପ୍ରତ୍ୟକ୍ଷ ବାବା ଥିଲେ।
ହଁ।
ଏଠି ଯୋଉ ଠାକୁରଙ୍କ ପାଖରେ ଦର୍ଶନ କରିକି ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ।
ହଁ।
କ'ଣ କିଛି ଅଭିଜ୍ଞତା ଅଛି, ଜାଣିଛନ୍ତି ସେ ବିଷୟରେ?
ନାଇଁ, ଆଉ ହନୁମାନ ପ୍ରତ୍ୟକ୍ଷ ହନୁମାନ।
ସେଇ ହନୁମାନଙ୍କ କଥା କହୁଛି।
ହଁ, ହନୁମାନ ପ୍ରତ୍ୟକ୍ଷ, ଯାହା କହିବ ସେୟା ହବ ହନୁମାନଙ୍କର। ଆଉ।
ଆମର ଏ ଯେଉଁ ତାଳପଦାରେ ଯେଉଁ ଆମର ଅଛି ନିମମୂଳ ହନୁମାନ, ଯେଉଁ ପ୍ରଭୁ ପ୍ରତ୍ୟକ୍ଷ ଦେବତା, ଯାହାକୁ ସେ ନିମମୂଳ ବାବା ବହୁ ବର୍ଷ ତଳେ ପ୍ରତିଷ୍ଠା କରିଥିଲେ, ଆପଣ ଦେଖୁଥିଲେ ଏବଂ ତା ସହିତ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଦର୍ଶନ କଲେ। ଗୋଟେ କଥା ଏଠି ମୁଁ କହିବାକୁ ଚାହୁଁଛି, ସମସ୍ତେ ଯେଉଁମାନେ ଆପଣ ଆମମାନଙ୍କ ଦର୍ଶକ ଦେଖୁଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ପୀଠ, କିଭଳି ଭାବରେ ଏଠି ମନ୍ଦିରରେ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନ ପୂଜା ପାଉଛନ୍ତି, ଲୋକଙ୍କ ସମାଗମ ହେଉଛି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଠିକି ଆସିବା ପାଇଁ ଚାରିକଡ଼ ଭିତରେ ଗୋଟିଏ ରାସ୍ତା ବି କେଉଁଠି ନାହିଁ। ଗୋଟିଏ ଛୋଟ ସରୁ ଅଣଓସାରିଆ ରାସ୍ତା ଗୋଟାଏ କଡ଼ରେ, ଯେଉଁଠି ଗୋଟିଏ ଦୁଇ ଚକିଆ ଯାନ ବି ଆସିବା କଷ୍ଟକର। ତା ମଝିରେ ବିଲ ଭିତରେ ଠାକୁର ପୂଜା ପାଉଛନ୍ତି। ତେଣୁ ଏଠିକାର ଯେଉଁମାନେ ଦେଖୁଛନ୍ତି ଏବଂ ଯଦି କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ଲୋକ ଦେଖୁଛନ୍ତି ଯେ ଏଠି ସାହାଯ୍ୟ କରିପାରିବେ, ଆସନ୍ତୁ ଏବଂ ଏଠାରେ କେମିତି ରାସ୍ତାଟି ହେବ ସେ ବ୍ୟବସ୍ଥା କରନ୍ତୁ। କାରଣ ପ୍ରଭୁଙ୍କ ପାଖରେ ଆସିବା ପାଇଁ ପ୍ରଥମେ ରାସ୍ତାଟିର ବି ସୁବିଧା ନାହିଁ। ଯାହା ହଉ, ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।